ମନ୍ତ୍ରୀ ନବ ଦାସ ରୋଷେୟାଙ୍କ ଆତ୍ମହତ୍ୟା ପଛରେ ବଡ଼ ରହସ୍ୟ। ଲଳିତଙ୍କ ମୃତ୍ୟୁରେ ରୋଚକ ମୂଳ। ଲଳିତଙ୍କ ଆକାଉଣ୍ଟକୁ ଆସୁଥିଲା ଟଙ୍କା, ମାସକ ମଧ୍ୟରେ ଆସିଛି 7 ଲକ୍ଷ। ଏହି ଟଙ୍କା ପଠାଉଥିଲା କିଏ? ଟଙ୍କା ପଠାଇବାର କାରଣ କ'ଣ? କେଉଁ ଆକାଉଣ୍ଟରୁ ଆସୁଥିଲା ଟଙ୍କା? ଟଙ୍କା ଦେଣନେଣ ଲଳିତର ଆତ୍ମହତ୍ୟାର କାରଣ ନୁହେଁ ତ? ତାକୁ ନେଇ ଏବେ ଉଠିଛି ପ୍ରଶ୍ନ, ଯାହାର ଖୁବ୍ ଶୀଘ୍ର ତଦନ୍ତ ହେବା ଦରକାର। ସେପଟେ ପୋଲିସ କହୁଛି ଲଳିତଙ୍କ ଫୋନ୍ ଲକ୍ ହୋଇଛି। ତାହେଲେ ଫୋନ୍ ଲକ୍ କଲା କିଏ? କିଛି ପ୍ରମାଣ ନଷ୍ଟ କରିବା ପାଇଁ ଜାଣିଶୁଣି ମୋବାଇଲକୁ ଲକ୍ କରାଯାଇନି ତ? ଖୁବ୍ ଶୀଘ୍ର ଯାହାର ତଦନ୍ତ ହେବା ଦରକାର। ରହସ୍ୟ ଉପରୁ ପରଦା ଉଠିବା ଦରକାର। ଯଦି ମୋବାଇଲ ଲକ୍, ତାହେଲେ ଫରେନ୍ସିକ୍ ଯାଞ୍ଚକୁ ଏପର୍ଯ୍ୟନ୍ତ କାହିଁକି ପଠାଯାଇନି? ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଲଳିତଙ୍କ ସମଗ୍ର ଜିନିଷ ଜବତ ହେବା କଥା, ତାହା କାହିଁକି ହେଲା ନାହିଁ? ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଲଳିତଙ୍କ ଆତ୍ମହତ୍ୟାର କାରଣ ଟଙ୍କା ଦେଣନେଣ ନୁହେଁ ତ, ଯାହାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ? ବ୍ୟୁରୋ ରିପୋର୍ଟ, ବଡ଼ ଖବର।